ନମସ୍କାର, ଜୟ ଜଗନ୍ନାଥ। Welcome back to a new vlog and dialysis journey, and ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଖରାରେ ପୁରା ହାଲତ ଖରାପ, ଅଫିସ୍ କାମରେ ବି ପ୍ରବଳ ଟେନସନ୍ ଆଉ ବହୁତ ଭୁଲଭାଲ ହେଇଯାଇଛି। ମାନେ ସେଥିପାଇଁ ଦିମାଗ କିଛି କାମ କରୁନି, ତ କିଛି ବି ଆଜି ଭିଡ଼ିଓ ବନେଇନି। ଆଣ୍ଡ ମୋର୍ ଓଭର୍ ମାଆର ଗୋଟେ ସ୍କୁଲ ଟ୍ରେନିଂ ଥିଲା, ତାକୁ କମ୍ପ୍ଲିଟ୍ କଲୁ। ଆଣ୍ଡ ସେଇଟା କମ୍ପ୍ଲିଟ୍ କଲା ପରେ ଯେତେବେଳେ ଅଫିସ୍ କାମ ପାଇଁ ମୁଁ ବସିଲି, ମାନେ ମୋ କାମଟା ପୁରା ଭୁଲ ଭାଲ ହେଇଯାଇଛି। ମାନେ ସେ ଗୋଟେ କାମ ଭୁଲ ହେଇଛି ତ ପୁରା ସବୁ କାମ ତା ପାଇଁ ଭୁଲ ଭାଲ। ଆଣ୍ଡ ତ ସେଥିପାଇଁ ଆଜି କିଛି ସ୍ପେଶାଲ୍ ନାହିଁ, କିଛି ବନେଇନି ବି ଭିଡ଼ିଓ ସ୍ପେଶାଲ୍। ଆଣ୍ଡ ସମସ୍ତେ ବି ପୁରା ଟାୟାର୍ଡ଼ ଆଉ ଏତେ ଟେନସନ୍, ଅଫିସର ଏତେ ଟେନସନ୍, ମାନେ ଗୋଟେ ଭୁଲ ପାଇଁ ବହୁତ ଲସ୍ ହେଇଯାଇଛି ମୋର ଆଜି। ଆଣ୍ଡ don't no କ'ଣ ହେବ ତାର, ତ ସେଥିପାଇଁ ବହୁତ ମନ ଦୁଃଖ। ଆଣ୍ଡ କିଛି ଲୋକ ଅଛନ୍ତି ବହୁତ ମାନେ ଟେନସନ୍, ମାନେ ସେମାନଙ୍କ ପାଇଁ ଏତେ ନା ମାନେ କହିହେବନି, ମାନେ ଲାଇକ୍ ମୁହଁରେ କିଛି କହିବେନି, ପଛରେ ପଛରେ ସବୁବେଳେ ଲାଗିଥିବେ। So this things are very irritating, and ତ ସେଥିପାଇଁ ଆଜି ମୋର ମନ ବି ଭଲ ନାହିଁ କିଛି। ତ ଏମିତି ସବୁ ଆଜି କାମରେ ଫେଲୁଅର୍, କିଛି ଭଲ ନାହିଁ ଦିନଟା। ସୋ ବଟ୍ ଗୋଟେ ଭଲ ଜିନିଷ ହେଇଛି ଆଜି, ଭୁଲରୁ କିଛି ଶିଖିବାକୁ ମିଳେ, ତ ସେ ଭୁଲରୁ କିଛି ଶିଖିଛି ମୁଁ ଆଜି। ଆଣ୍ଡ ଆଉ ଗୋଟେ ଜିନିଷ ମୋତେ ବହୁତ ଅବାଗିଆ ଲାଗୁଛି କି ଲାଇକ୍ ଆଉ ଚ୍ୟାନେଲ୍ ମାନେ ଗ୍ରୋ କରୁନି, ଭିଡ଼ିଓଜରେ ବି ଭ୍ୟୁଜ୍ ବହୁତ କମ୍ ଯାଉଛି। ଆଣ୍ଡ ତାପରେ ସବସ୍କ୍ରାଇବର୍ସ ବି ଜମା ବଢ଼ୁନାହାନ୍ତି। ତ କେମିତି ଚ୍ୟାନେଲ୍ ପାଇଁ ବି କିଛି କରିହେଉନି ସେମିତି ସ୍ପେସିଫିକ୍, ମାନେ ଏତେ ବିଜି ସେଡ୍ୟୁଲ୍ ଭିତରେ। ଆଣ୍ଡ ବେଳେବେଳେ ଥଟ୍ ଆସୁଛି ନା ୟୁଟ୍ୟୁବ୍ ଛାଡ଼ିଦେବା ୟା ଫିର୍ ଚ୍ୟାନେଲ୍ ଡିଲିଟ୍ କରିଦେବି, ଏମିତି ବି ଥଟ୍ ଆସୁଛି। ସୋ don't no exactly ମାନେ କ'ଣ କରିବି, because ମାନେ ହଜବେଣ୍ଡଙ୍କ ଦେହ ଖରାପ ହେଇକି ଏମିତିଆ ଟେନସନ୍ ସବୁ ପଶିଛି, କ'ଣ ଫ୍ୟୁଚର୍ କିଛି ଅନସର୍ଟନ୍ ଲାଗୁଛି ଆଣ୍ଡ ଜଣା ନାହିଁ। ଆଣ୍ଡ ଷ୍ଟିଲ୍ ହୋପଫୁଲ୍ କି ସବୁ ଠିକ୍ ହେବ। ଆଣ୍ଡ କାହ୍ନା, ଟିକେ ହାଇ କରିଦେଲ, ଏଇଠି କରିଦେଲ ହାଇ। ତ କାହ୍ନା ମସ୍ତି ଟାଇମ୍ ଏବେ ର। ତ ଲାଇକ୍ ଅଫିସର ଟେନସନ୍, ଘର ଟେନସନ୍ ଆଣ୍ଡ ସବୁର ଟେନସନ୍ରେ ମଣିଷ ପୁରା ଘାଣ୍ଟି ଚକଟି ହେଇଯାଉଛି ଆଣ୍ଡ କିଛି ବୁଝା ପଡ଼ୁନି କ'ଣ କରିବି। ସୋ ଆପଣମାନେ ସଜେଷ୍ଟ କରନ୍ତୁ। ଆଣ୍ଡ ରିଏଲି ଆଉ ଆଟ୍ this stage ମୋତେ ସଜେସନ୍ ଦରକାର ସମସ୍ତଙ୍କର, ମୁଁ କ'ଣ କରିବା ଠିକ୍ ହେବ। ସୋ ଆଜିର ବ୍ଲଗ୍ ବେଶୀ ଆଉ ଆଣି ମାନେ ଲମ୍ବେଇ ହେଉନି, ତ ରହୁଛି। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଯଦି ପସିବଲ୍ ହେଲା, ନହେଲେ ବିଲକୁଲ ବି ଭଲ ଲାଗୁନି। ଆଣ୍ଡ ଜୟ ଜଗନ୍ନାଥ।